ଡ୍ରାଇଭ୍ ବା ମରିନା ଡ୍ରାଇଭ୍ ବିଚ୍କୁ ଯିବା ପାଇଁ ହେଉଛି ରାସ୍ତା। ଖୁବ୍ ସୁନ୍ଦର, ଅନବିଲିଭେବଲ୍ ସତରେ। Look at the beauty of Mumbai. ଆମେ ବର୍ତ୍ତମାନ ସି ବିଚ୍ ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ ମୋ ସହ ଆଗକୁ। ବିଚ୍କୁ ଯିବା ପାଇଁ ଏଇଟା ଫ୍ଲାଏଓଭର ରହିଛି। ଫ୍ଲାଏଓଭର ପରେ ସି ବିଚ୍ ଆରବ ସାଗରରେ ପହଞ୍ଚିଯିବା। ମରିନା ଡ୍ରାଇଭ୍। ସକାଳ ମାନେ ସମୟ ଏବେ 8ଟା, ସୋ ସେଥିପାଇଁ ଏତେ ଭିଡ଼ ନାହିଁ। ମାନେ ଦେଖିପାରୁଥିବେ ଆପଣ। ନୋ ଆଇଡ଼ିଆ ଏଇଟା କେଉଁ ପ୍ଲେସ୍, ବଟ୍ ଅଲଗା ଧରଣର ଭ୍ୟୁ। ମୁମ୍ବାଇ ବିଚ୍ରେ ଆମେ ଆସି ପହଞ୍ଚି ଯାଇଛେ। ସୁନ୍ଦରତାର କୌଣସି କଳନା ନାହିଁ। ଏହା ହେଉଛି Marina Drive, Marine Drive of Mumbai. Hello friends, DS ବ୍ଲଗ୍ର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁମ୍ବାଇ ସି ବିଚ୍ ବା ମରିନ୍ ଡ୍ରାଇଭ୍, ଯାହାକି ମାନେ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ସମୟ ସକାଳ 8ଟା, 8:30 ବୋଧେ, 8, 8:30ଟା ଟାଇମ୍, 8ଟା ବାଜି 30 ମିନିଟ୍। ସକାଳୁ ସକାଳୁ ମାନେ ରୁମ୍ରୁ ବାହାରି ମନ ଇଚ୍ଛା ହେଲା ଟିକେ ସମୁଦ୍ର କୂଳ ଆଡ଼େ ବୁଲି ଆସିବା ଲାଗି, ସେଥିପାଇଁ ଚାଲି ଆସିଲି। ଆଉ ଏତେ ଗହଳି ନାହିଁ, ତଥାପି ମୁମ୍ବାଇ ସି ବିଚ୍ ତ ଡେଫିନେଟଲି ମାନେ ସକାଳ ହଉ ଅବା ସନ୍ଧ୍ୟା, ଅବଭିୟସଲି ଏଠି ଗହଳି ରହିବ ହିଁ ରହିବ। ମାନେ ବିଚ୍କୁ ଆସିବା ଲାଗି ଗୋଟେ ଫ୍ଲାଏ ଓଭର, ସେ ଫ୍ଲାଏ ଓଭର ଉପରେ ମୁଁ ବର୍ତ୍ତମାନ କିଛି ସମୟ ପାଇଁ ମାନେ ଖରାର ମଜା ନେବା ପାଇଁ ବସି ପଡ଼ିଛି। କିଛି ମାନେ ସିକ୍ରେଟ୍ କାମ ଥିଲା ଯେଉଁଥିପାଇଁ ମୁମ୍ବାଇ ଆସିଛି, ଏକ ଲକ୍ଷ୍ୟ ନେଇ ଆସିଛି। ଆପଣମାନେ ଏଇଆ ହିଁ ପ୍ରାର୍ଥନା କରନ୍ତୁ କି ମୋ ଲକ୍ଷ୍ୟ ପୂରଣ ହେଇଯାଉ, ଯେଉଁ ଆଶା ନେଇ ଏଠିକି ଆସିଛି। ବଟ୍ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୁମ୍ବାଇ କିଛି ଅଂଶ ଆପଣମାନଙ୍କୁ ଦେଖାଇବି ବୋଲି ଭାବି ମାନେ ଏ ଜାଗାକୁ ଆସିଛି ସକାଳୁ ସକାଳୁ। ତାପରେ ଏଠୁ ଗଲା ପରେ ଡାଇରେକ୍ଟ ହୋଟେଲ, ହୋଟେଲରୁ ଗାଧେଇ ଫ୍ରେଶ୍ ହେଇ ତାପରେ ମୋ କାମରେ। ତ ଫାର୍ଷ୍ଟ ଚାଲନ୍ତୁ ସି ବିଚ୍ ଆଡ଼କୁ ଯିବା, ଦେଖିବା ସକାଳୁ ସକାଳୁ କେମିତି ଲାଗୁଛି, ମେହସୁସ ହେଉଛି ମାନେ ସି ବିଚ୍। ବଙ୍ଗୋପସାଗର ବେ ଅଫ୍ ବେଙ୍ଗଲଟା ମାନେ ବେ ଅଫ୍ ବେଙ୍ଗଲର ପାଣି ପୁରା ସମ୍ପୂର୍ଣ୍ଣ ରୂପେ ବ୍ଲୁ କଲର୍ର, ସ୍କାଏ କଲର୍ର। ମାନେ ଆପଣମାନେ ଦେଖିଥିବେ ନୀଳ ଥାଏ, କିନ୍ତୁ ଆରବିକ୍ ସିର କଲର୍ ସମ୍ପୂର୍ଣ୍ଣ ଭାବେ ଅଭିନ୍ନ। ଖାସ୍ କରି ମୁମ୍ବାଇ ସି ବିଚ୍ରେ ଆପଣମାନେ ଦେଖିପାରୁଥିବେ ଦୂରରୁ ମାଟିଆ କଲର୍ ମାନେ ରହିଛି, ମାଟି ମାଟି ଜଣାପଡ଼ୁଛି।
ଧୀରେ ଧୀରେ ମୋ ମାନେ ଗହଳି ମଧ୍ୟ ବଢ଼ିବାରେ ଲାଗିଛି ସି ବିଚ୍ରେ। ଏ ଦୂରରୁ ଦେଖିପାରୁଥିବେ, ହେଉଛି ମରାଇନ୍ ଡ୍ରାଇଭ୍ ରୋଡ଼ ମୁମ୍ବାଇର। ମୁଁ ଓଭରବ୍ରିଜ୍ ଉପରେ ଛିଡ଼ା ହେଇଛି। ଦୂରରୁ ଦୃଶ୍ୟ ହେଉଛି ମରାଇନ୍ ଡ୍ରାଇଭ୍। କିଛି ସମୟ ଆଗରୁ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଓଭରବ୍ରିଜ୍ ଦେଖିପାରୁଛନ୍ତି, ମୁଁ ତା ଉପରେ ଥିଲି। ବର୍ତ୍ତମାନ ଓଭରବ୍ରିଜ୍ ତଳକୁ ଚାଲି ଆସିଛି। ସି ବିଚ୍ର ମାନେ ମୁମ୍ବାଇ ମରିନ୍ ଡ୍ରାଇଭ୍ କୁଆଡ଼େ କୁଆଡ଼େ ଯାଉଛି ଦେଖିପାରୁଥିବେ। ସାଇଡ଼୍ରେ ବର୍ତ୍ତମାନ ନିର୍ମାଣ ଚାଲିଛି, ମାନେ ସେ କ'ଣ ସେଟା କୁହନ୍ତି, ବନ୍ଧ, ଯାହାଫଳରେ ବ୍ୟାରିକେଡ଼ ଲଗେଇ ଦିଆଯାଇଛି। ଆଉ ମାତ୍ର 50 ମିଟର ଆଗରେ ଏଇଟା ଏଣ୍ଡ ହେଇଯାଇଛି। ତ ଆପଣମାନେ ସେଇଠି ଦେଖିପାଇବେ ମରିନ୍ ଡ୍ରାଇଭ୍ଟା। ଜଷ୍ଟ ୱେଟ୍, କିଛି ସମୟ ଚାଲନ୍ତୁ ମୋ ସହ। କେମିତି ଲାଗୁଛି କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି ପ୍ଲିଜ୍। ଯାହା ଫାଇନାଲି ଆମେ ସି ବିଚ୍ ପାଖରେ ଆସି ପହଞ୍ଚିଗଲୁ। ମୁଁ ପହଞ୍ଚି ଯାଇଛି ସି ବିଚ୍ ପାଖରେ।